ଜିଲ୍ଲାର 130ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର। ସ୍କୁଲର ନୂଆ ପରିବେଶ ପିଲାଙ୍କ ଭିତରେ ପ୍ରତିଯୋଗୀ ମନୋଭାବକୁ ଆହୁରି ସୁଦୃଢ଼ କରିବ। ମୁଖ୍ୟମନ୍ତ୍ରୀ ଏହି ଅବସରରେ ଶିଶୁ ଦିବସ ପାଇଁ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଉତ୍କର୍ଷତା ପାଇଁ ପ୍ରତିଯୋଗୀ ମନୋଭାବର ବିକାଶ ଜରୁରୀ। ପ୍ରଧାନମନ୍ତ୍ରୀ ନଭେମ୍ବର 18 ତାରିଖରେ ଫାର୍ମାସ୍ୟୁଟିକାଲ କ୍ଷେତ୍ରର ପ୍ରଥମ ବିଶ୍ୱ ନବସୃଜନ ସମ୍ମିଳନୀର ଉଦ୍ଘାଟନ କରିବେ। ନୂଆଦିଲ୍ଲୀ। ନାବାଳିକା ଯୌନ ଶୋଷଣ ଘଟଣାରେ ସିବିଆଇ ଚଢ଼ାଉ। କୋରାଇ। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ଭୁବନେଶ୍ୱର। ନୀତି ଆୟୋଗ ଦ୍ୱାରା ପରିଚାଳିତ ଜାତୀୟ ସ୍ତରୀୟ ୱେବିନାର। ଭୁବନେଶ୍ୱର। ସୌରଭ କ୍ରିପାଲ ହେବେ ଭାରତର ପ୍ରଥମ ସମଲିଙ୍ଗୀ ଜଜ୍। ନୂଆଦିଲ୍ଲୀ। ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ସଂରକ୍ଷଣ ତାଲିକା ପ୍ରକାଶ। 3065ଟି ସରପଞ୍ଚ ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ। 207ଟି ଜିଲ୍ଲା ପରିଷଦ ଆସନ ଅସଂରକ୍ଷିତ। ଭୁବନେଶ୍ୱର। ଗବେଷଣାତ୍ମକ ପତ୍ରିକା ଶିକ୍ଷାମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ଦ୍ୱାରା ଉନ୍ମୋଚିତ। ବ୍ରହ୍ମପୁର। ଲଗାଣ ବର୍ଷାରେ ଚାଷ ଜମିରେ ଅଣ୍ଟାଏ ପାଣିରେ ସଢୁଛି ଧାନ। ନାଉଗାଁ। ବୁଢ଼ୀ ଜାଗୁଳାଇ ପୀଠରେ ସପ୍ତଚଣ୍ଡୀ ପାଠ। ଧାମନଗର। ବାଲୁକା କଳା ମାଧ୍ୟମରେ ସଂକ୍ଷିପ୍ତ ଭୋଟର ସଚେତନତା ତଥା SVEEP କର୍ମଶାଳା। ବ୍ରହ୍ମପୁର। କାହ୍ନୁ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶିଶୁ ଦିବସ ପାଳିତ। ବ୍ରହ୍ମପୁର। ଟିକରପଡ଼ା ପନ୍ଦରା ସାହିରୁ ବର୍ଷା ଜଳ ନିଷ୍କାସନ ହେଉନି। ଦିଗପହଣ୍ଡି। ବହୁ କୁତ୍ସାରଟନା ଆସିବ, ତାକୁ ପଛକୁ ପକାଇ ନୂଆ ଆଲୋକ ସେବାକୁ ମୂଳମନ୍ତ୍ର କରିଛି। ଯାଜପୁର। ସେବା ସମବାୟ ସମିତିରେ ଅସାମାଜିକ ବ୍ୟକ୍ତିଙ୍କ ଜୁଲମକୁ ଚାଷୀଙ୍କ ବିରୋଧ। ଧାମନଗର। ମା ଜଗତଜନନୀଙ୍କ ଖୋଲିଲା ହୁଣ୍ଡି, 12,10,000 ଟଙ୍କା ଆଦାୟ। ଜୟପୁର। ସନ୍ଥ ବିନୋବା ଭାବେଙ୍କ ସ୍ମରଣ ଦିବସରେ ଆଲୋଚନା ଚକ୍ର। ବିନୋବାଙ୍କ ବରୀ ଆଗମନ ବରୀ ଇତିହାସରେ ଏକ ମାଇଲଖୁଣ୍ଟ। ଯାଜପୁର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରେ ଘରେ ପହଞ୍ଚାଇବା ଆମର ପ୍ରଥମ କର୍ତ୍ତବ୍ୟ। ଜଗନ୍ନାଥ ସାରକା। ପଦ୍ମପୁର। ବରଗଡ଼ ଜିଲ୍ଲା ଭୋଟର ତାଲିକା ପାଇଁ ବୈଠକ। ବରଗଡ଼। ଚାଇଲ୍ଡ ଲାଇନ୍ ଦ୍ୱାରା ଦସ୍ତି କାର୍ଯ୍ୟକ୍ରମ ଉଦଯାପିତ। ମୁରିବାହାଲ। କାକୁଡ଼ି ଗଛରେ କରୋନା ଭାଇରସ ଭଳି ଅଦ୍ଭୁତ କାକୁଡ଼ି। ତେନ୍ତୁଳିଖୁଣ୍ଟି। ଲିଭିଙ୍ଗଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନ ଦ୍ୱାରା ଶିଶୁ ଦିବସ ପାଳନ। ବାଲିଗୁଡ଼ା। ବିଶ୍ୱ ହିନ୍ଦୁ ପରିଷଦ ଦୁଇଦିନିଆ ପରିଚୟ ବର୍ଗ ଅନୁଷ୍ଠିତ। ସାଲେପୁର। କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। କଣ୍ଟାବାଞ୍ଜି। ଜଙ୍ଗଲ ମଧ୍ୟରୁ ପରିତ୍ୟକ୍ତ ଶବ ଉଦ୍ଧାର। ବରଗଡ଼। ଅବ୍ୟବସ୍ଥା ଘେରରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଭୁବନ। ମହାବ୍ୟାଧି ସାଙ୍ଗକୁ ଅଭାବ ଅନାଟନ, ସହାୟତା ଅପେକ୍ଷାରେ ବାସୁଦେବଙ୍କ ପରିବାର। ସାନଖେମୁଣ୍ଡି।
ଶିକ୍ଷକ ଭବନ ଭୂମିପୂଜା ଉତ୍ସବ ଅନୁଷ୍ଠିତ। ନୂଆଗାଁ। ଆଜିର ଶିଶୁ ଆଗାମୀ ରାଷ୍ଟ୍ରର ଏକ ସୁନ୍ଦର ଭବିଷ୍ୟତ। ସାଇ କେୟାର ଶିକ୍ଷାନୁଷ୍ଠାନ ଆନୁକୂଲ୍ୟରେ ଶିଶୁ ଦିବସ। ନବରଙ୍ଗପୁର। ବିଶ୍ୱ ହିନ୍ଦୁ ପରିଷଦର ଦୁଇଦିନିଆ ପରିଚୟ ବର୍ଗ ଅନୁଷ୍ଠିତ। ସାଲେପୁର। କେନ୍ଦୁଝର ଜିଲ୍ଲାର 100ଟି ରୂପାନ୍ତରିତ ବିଦ୍ୟାଳୟକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର। ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଶିଳାନ୍ୟାସ। ହରିଚନ୍ଦନପୁର। ଶ୍ରୀମନ୍ଦିରରେ ଲକ୍ଷ୍ମୀନାରାୟଣ ବେଶ ପଞ୍ଚକ ଆରମ୍ଭ। ପୁରୀ। ମମିତା ମେହେର ହତ୍ୟା ମାମଲା, ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର। ବଲାଙ୍ଗୀର। ପଟ୍ଟାମୁଣ୍ଡାଇ ବୋଇତ ବନ୍ଦାଣ ପ୍ରସ୍ତୁତି ବୈଠକ। ପଟ୍ଟାମୁଣ୍ଡାଇ। ଶ୍ରମଜୀବୀ ସଂଗଠନ ପକ୍ଷରୁ ଗୁଞ୍ଜରଣ ଯାତ୍ରା। ମାଲକାନଗିରି। ବେଆଇନ ବାଲିଘାଟକୁ ଗ୍ରାମବାସୀଙ୍କ ବିରୋଧ। ଧର୍ମଶାଳା। ଫିରିଙ୍ଗିଆ କଲେଜରେ ବ୍ଲକସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ। ଭରାନଈ ବାଜି ଲାଗୁଛି ଜୀବନ। ମାଲକାନଗିରି। ବିରି ଫସଲକୁ ଉଜାଡ଼ି ଦେଲା ଅଦିନିଆ ବର୍ଷା। ଧୟାଞ୍ଚଳବାସୀଙ୍କ ମୁଣ୍ଡରେ ଚଡ଼କ। ପଟ୍ଟାମୁଣ୍ଡାଇ। ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। Kendrapara. Light and sound owners ଆସୋସିଏସନର ବାର୍ଷିକ ଉତ୍ସବ। ବାଲେଶ୍ୱର। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ସମ୍ବର୍ଦ୍ଧନା। ତାଳଚେର। ହେଲ୍ଦି ଲାଇଫ୍ ପକ୍ଷରୁ ବିଶ୍ୱ ମଧୁମେହ ଦିବସ। ବାଲେଶ୍ୱର। ଅଗ୍ନି ବିପନ୍ନଙ୍କୁ ସହାୟତା। ରାଜନଗର। ପାଟଳିପଙ୍କ ପଞ୍ଚାୟତରେ ଯୁବନେତା ନିର୍ମଳଙ୍କୁ ନେଇ ଚର୍ଚ୍ଚା। କେନ୍ଦ୍ରାପଡ଼ା। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବାର୍ଷିକ ଉତ୍ସବ। Dharamshala. Dharamshala cup football tournament Cuttack ସେମିରେ। ଧର୍ମଶାଳା। କମେଣ୍ଟ ମରାକୁ କେନ୍ଦ୍ର କରି ଜଣେ ଗିରଫ। ଧର୍ମଶାଳା। ମିଶନ ଶକ୍ତି ଘରଭଙ୍ଗା ଘଟଣାରେ ସମିତି ସଭ୍ୟଙ୍କ ସ୍ୱାମୀ ଗିରଫ। ଧର୍ମଶାଳା। ତାଳଚେର ଟ୍ରକ୍ ମାଲିକ ସଂଘ ନିର୍ବାଚନର ଫଳାଫଳ ଘୋଷଣା। ତାଳଚେର। ବିଜେପି ନେତାଙ୍କ ମାତୃବିୟୋଗ। ତାଳଚେର। ଅଦିନିଆ ବର୍ଷାରେ ଜଡ଼ା ବାମେବାରୀ ରାସ୍ତା ବେହାଲ। ଦୀର୍ଘ 2 ଘଣ୍ଟା ଧରି ଖାଲରେ ଫସିଲା ସ୍କୁଲ ଭ୍ୟାନ୍। ପୁନେର ସର୍ବଭାରତୀୟ ଟିକସ ଓକିଲ ସମ୍ମିଳନୀରେ ବିବେକାନନ୍ଦ ମହାନ୍ତି ସମ୍ବର୍ଦ୍ଧିତ। ଯାଜପୁର। ଇନ୍ଦିରାନଗରଠାରେ ବୀର ବିର୍ସା ମୁଣ୍ଡା ଜୟନ୍ତୀ ପାଳିତ। ବଲାଙ୍ଗୀର। ଶିମିଳିପାଳ ପାଦଦେଶରେ ହାତୀପଲ, ଲୋକେ ଆତଙ୍କିତ। ମୟୂରଭଞ୍ଜ। କେନ୍ଦ୍ର ଓ ରାଜ୍ୟ ଉପରେ ବର୍ଷିଲେ ନରସିଂହ। ମରୁଡ଼ି ଓ ମମିତାଙ୍କୁ ନେଇ ଆସନ୍ତା ବିଧାନସଭାରେ ସରକାରଙ୍କୁ ଚତୁଃପାର୍ଶ୍ୱରେ ଘେରିବା ସୂଚନା। ବଲାଙ୍ଗୀର। ସିନାପାଲି ଜିଓଟ୍ୟାଗ୍ କର୍ମଚାରୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଜନଜାତି ଗୌରବ ଦିବସ ପାଳିତ। ସାରସକଣା। ଗ୍ରାମାଞ୍ଚଳରେ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ସଚେତନତା ସୃଷ୍ଟି କରିବ। ବଲାଙ୍ଗୀର। ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ପ୍ରେମ ପ୍ରତାରଣା ପରେ ଯୁବତୀଙ୍କ ଆତ୍ମହତ୍ୟା। ସିନାପାଲି।